ପରବର୍ତ୍ତୀ ଖବରକୁ ଆସିବା। ଷ୍ଟାର୍ଟଅପ୍ ମହାକୁମ୍ଭ-୨୦୨୫ର ଆଜି ଶେଷ ଦିନ। ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଏପ୍ରିଲ ୩ ତାରିଖରୁ ଚାଲିଛି ମହାକୁମ୍ଭ। ଆଜି ଶେଷ ଦିନରେ ସମସ୍ତଙ୍କ ପାଇଁ ଏହା ଖୋଲାଥିଲା। ଏହି ଷ୍ଟାର୍ଟଅପ୍ ମହାକୁମ୍ଭକୁ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପିୟୁଷ ଗୋଏଲ ଉଦ୍ଘାଟନ କରିଥିଲେ। ଦେଶ ବିଦେଶରୁ ମୋଟ 3000 କମ୍ପାନୀ, 1000 ନିବେଶକ ଏଥିରେ ଭାଗ ନେଇଥିଲେ। ଏହି ଷ୍ଟାର୍ଟଅପ୍ ମହାକୁମ୍ଭ ଦ୍ୱିତୀୟ ଥର ପାଇଁ ଆୟୋଜନ କରିଛନ୍ତି ସରକାର। ଗୋଟିଏ ସ୍ଥାନରେ ଦେଶର ଅଧିକାଂଶ ଉଦ୍ୟୋଗୀ, ନିବେଶକ ଓ ବ୍ୟବସାୟୀମାନେ ନିଜ ନିଜ କମ୍ପାନୀକୁ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରୁ ଷ୍ଟାର୍ଟଅପ୍ ଓଡ଼ିଶା ଆଇଆଇଟି ଭୁବନେଶ୍ୱର ଦ୍ୱାରା 50 ଷ୍ଟାର୍ଟଅପ୍ କମ୍ପାନୀ ପ୍ରଦର୍ଶନୀ କରାଯାଇଛି।
ଆମେ ହେଉଛୁ ଆଜି ଡେଟ୍ରେ ଇଣ୍ଡିଆର ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଇକୋସିଷ୍ଟମ୍, ଆଉ ବହୁତ ଅଳ୍ପ ଦିନ ଭିତରେ will be the second largest ecosystem. ତ ଏମିତି ଭାବରେ ଷ୍ଟାର୍ଟଅପ୍ ଇଣ୍ଡିଆ ଗୋଟେ ଅର୍ଗାନାଇଜେସନ୍ ନୁହଁ, ଏଇଟା ଗୋଟେ ରିଭଲ୍ୟୁସନ୍ ହେଇଯାଇଛି। ସବୁ ଷ୍ଟେଟ୍ରେ ଏଇଟା ଆଜି ଡେଟ୍ରେ ମାନେ ଷ୍ଟାର୍ଟ ହେଇଛି, ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବି କରୁଛନ୍ତି। ତ ଷ୍ଟାର୍ଟଅପ୍ ଗୋଟେ ବଜ୍ ୱାର୍ଡ଼ ଆଜି ଡେଟ୍ରେ। ଆଉ ଷ୍ଟାର୍ଟଅପ୍ ଆଜି ଡେଟ୍ରେ କ'ଣ କରୁଛନ୍ତି ନା, ଆମ ଇକୋନୋମିକୁ ବି ଷ୍ଟ୍ରେଙ୍ଗଥେନ୍ କରୁଛନ୍ତି। ଏମିତି ନୁହଁ ଯେ ଖାଲି ଷ୍ଟାର୍ଟଅପ୍ କରିକି ସେମାନେ ନିଜେ ବିକୁଛନ୍ତି, ନିଜେ ଚଳୁଛନ୍ତି। ଏମ୍ପ୍ଲୟମେଣ୍ଟ ବଢ଼ିଛି, ପାଖାପାଖି 15 ଲକ୍ଷ ଲୋକ ଆଜି ଷ୍ଟାର୍ଟଅପ୍ରେ କାମ କରୁଛନ୍ତି। ମାନେ ଭାବନ୍ତୁ କେତେ ଲାର୍ଜ ସ୍କେଲ୍ରେ ଆମ ଷ୍ଟାର୍ଟଅପ୍ ମାନେ କାମ କରୁଛି ଆକ୍ରସ୍ ଇଣ୍ଡିଆ।
ଆଜି ଏଠି ବହୁତ ସାରା ଷ୍ଟାର୍ଟଅପ୍ସ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ମାନେ ବନେଇକି ଆସିଛନ୍ତି। ତ ଏଥିରେ କ୍ଲିୟରଲି ଜଣାପଡ଼ୁଛି କି କେମିତି ଶିକ୍ଷା ବିଭାଗ ଦ୍ୱାରା ଯେଉଁ ଇନୋଭେସନର ମୁଭମେଣ୍ଟ ଚାଲୁ ହେଇଛି ଆଉ ଷ୍ଟାର୍ଟଅପ୍ ଇଣ୍ଡିଆ ଦ୍ୱାରା ଯେମିତି ଇନୋଭେସନ ଗୋଟେ ମଞ୍ଚ ପ୍ରଦାନ କରୁଛି, ଗୋଟେ କମ୍ପ୍ଲିମେଣ୍ଟାରୀ ଭାବରେ ଏ ଇନୋଭେସନ ଷ୍ଟାର୍ଟଅପ୍ସକୁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ମଞ୍ଚ ପ୍ରଦାନ କରିଛି, ଏଇଭଳିଆ ୟୁନିକ୍ ପ୍ଲାଟଫର୍ମ ଯେଉଁଠି 20ରୁ ବେଶୀ ରାଷ୍ଟ୍ରର ଷ୍ଟାର୍ଟଅପ୍ ଆସିଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ। ଆଉ ଏଇଭଳିଆ ପ୍ଲାଟଫର୍ମ ଦ୍ୱାରା ଷ୍ଟାର୍ଟଅପ୍ସକୁ ଆଗରେ ବହୁତ ସୁବିଧା ହେବ।
Today at RTIP, we are presenting here the science and technology hub for all startups who want to be part of our ecosystem. As RTIP today, we are supporting the startups to scale up them ideas to the market and to the government organization and the private industry.
Technology companies ବି ଆସିଛି, ଆଉ ସ୍କିନ୍ କେୟାର କମ୍ପାନୀ ବି ଗୋଟେ ଇନୋଭେଟିଭ୍ ଫର୍ଷ୍ଟ ଓଡ଼ିଶାର ଯେଉଁ କମ୍ପାନୀ ଅଛି, ସେଟା ବି ମୁଁ ଆସିକି ଅଛି ମହାକୁମ୍ଭରେ ଦେଖିବାକୁ ପାଇଲି କି ସେ ବି ଆସିଛନ୍ତି। ଆଉ ତା ଛଡ଼ା ମୁଁ ଦେଖିଛି କି ସ୍କିଲ୍ ଇଣ୍ଡିଆ ତରଫରୁ ଆମ ଓଡ଼ିଶାରୁ ସବାଇ ଗ୍ରାସ ନେଇକି ବି 2ଟା ୱୁମେନ୍ ଅଣ୍ଟରପ୍ରିନର୍ସ ଏଠି ଆସିଛନ୍ତି। ସୋ ମୋତେ ବହୁତ ଗର୍ବ ମେହସୁସ ହେଉଛି କି ଆମେ ଏତେ ଜଣ ଏଠି ଆସିଛୁ ଆଉ ଓଡ଼ିଶାର ଟ୍ୟାଲେଣ୍ଟକୁ ଆଉ ପ୍ରଡ଼କ୍ଟସକୁ ଏଠି ଗୋଟେ ନ୍ୟାସନାଲ୍ ଲେଭେଲରେ ଆମକୁ ଶୋକେସ୍ କରିବାର ଗୋଟେ ସୁଯୋଗ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।